ଆମେ ସମସ୍ତେ ଶୋଇବାକୁ ଆସିଗଲୁଣୁ। ରାତି 12ଟା ବାଜି, 12ଟା ପରେ ହେଲାଣି ଆସିକି। ରାତିରେ ଡିନରରେ ରିଷିର ଥିଲା ସୁଜି କ୍ଷୀରି। ସୁଜି କ୍ଷୀରି ଖୁଆଇଦେଲି, ହେଲେ ସେ ତା ମାମାକୁ ଖୋଜୁଛି, ଆଙ୍ଗୁଠି ଖାଉଛି। ଘଣ୍ଟେ ହେଲାଣି ଆଙ୍ଗୁଠି ପୁରେଇଛି ନା ଏବେ ପୁରେଇଛି।
ହଁ, ଅନେଇଛି।
ଅନେଇଛି, ନିଦ ଆଇଲାଇଁ। ସେ ତାର ଶୋଇଲା ବେଳେ ତା ମାମା ଦରକାର ପଡ଼େ, ତ ରିଫିଡ଼ିଂ କରିକିରି ଶୁଏ। ତ ଘଣ୍ଟେ ହେଲେ ଆଙ୍ଗୁଠି ପୁରଉଛି, ଚିଡୁଛି, ଠେସି ହେଉଛି ମୋତେ, ଆଉ ନଖରେ ଚୁମୁଡ଼ି ଦେଉଛି ଟିକେ ଟିକେ, ସେ ଜାଣିପାରୁନି। ତ ସେମାନେ ହସ୍ପିଟାଲରେ, ଚିନୁ ତ ହସ୍ପିଟାଲରେ। ଆଜି ଥାର୍ଡ଼ ଡେ ହେଇଗଲାଣି ହସ୍ପିଟାଲରେ। ତ ସକାଳୁ ଉଠିଲେ ପୁଣି ମୋର ହସ୍ପିଟାଲ କାମ, ସବୁ କାମ, ଘର କାମ, ରିଷି କଥା, ରିଷି କଥା ଏଇନା ବେଶୀ ବେଶୀ ଇଏ ଲାଗୁଛି। ମାମାକୁ ବହୁତ ବହୁତ ମିସ୍ କରୁଛି। ଘଣ୍ଟେ ହେଲାଣି ଆଙ୍ଗୁଠି ଚୁଚୁମୁଛି ଯେ ଶୋଇବା ନାଁ ଧରୁନି। ନିଦ ଆଇଲାଣି ଜୋରସୋର କରି। ତ କେମିତି କ'ଣ ସେମିତି ଦିନ ଗୁଡ଼ା କଟିଯିବ। ଚାଲନ୍ତୁ, ଟେନସନ୍ରେ ଗୋଟେ ଅଲଗା ଟାଇପ୍ର ନିଦ। ମୁଁ ଶୋଇପଡ଼ୁଛି, ହଠାତ୍ ଉଠିକି ଛାନିଆରେ ସବୁ ଦେଖୁଛି। ରାତି ରାତି ଅଧରେ ଭାବୁଛି ତାଙ୍କୁ ଫୋନ୍ କରିବି। ସକାଳୁ ସକାଳୁ ଫୋନ୍ କରୁଛି। ଭଲ ଲାଗୁନି କିଛି। ହାତ କାଢ଼ିଲା? ହାତ କାଢ଼ୁନି।
ନା।
ଶୋଇଲାଣି, ଦେଖିଲୁ।
ଅନେଇଛି ବା, ପୁରା ବଲ ବଲ କରି ଅନେଇଛି।
ହଁ।
ଅନେଇଛି ପୁରା ଆଖି ବଡ଼ ବଡ଼ କରି।
ଅନେଇଛି।
ହୁଁ। ଲାଇଟ୍ ଅଫ୍ଟା କରିଦିଅ। ତ ଗୁଡ୍ ନାଇଟ୍ ଆଉ ଶୋଇଲି।
ଫ୍ଲାସ୍ ପକାନା, ସେ ଶୋଉନି। ତ କେତେ କଷ୍ଟରେ ରିଷି ଏବେ ଶୋଇଲା। ସେପଟେ କୁହୁ ଶୋଇଛି, ମଝିରେ ଗୋଟେ ବଡ଼ ପିଲୋ ମୁଁ ଦେଇଛି। କୁହୁ ପୁରା ମାନେ କ'ଣ କହିଲେ, ଗୋଡ଼ ହାତ ଟେକିକି ଫୋପାଡ଼ି ଦିଏ। ବଟ୍ କାଲି ରାତିରେ କିଛି କରିନି, ଖାଲି ହାତଟା ଜୋରସେ ଲମ୍ବେଇ ଦେଇଥିଲା। ମୁଁ ପୁରା ତାକୁ କାନ୍ଥ ପାଖକୁ ସେଟ୍ କରିଦେଇଛି। ତା ଭିତରେ ଗୋଟେ ବଡ଼ ପିଲୋଟେ ଦିଆହେଇଛି। ଏପଟେ ମୋ ରିଷି, ଏପଟେ ମୁଁ। କେତେ ସମୟ ହେଲା ସେ ହାତ ଆଙ୍ଗୁଠି ଖାଇ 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 ଖାଇ। ତାପରେ ମୁଁ ଆଙ୍ଗୁଠିଟାକୁ ଛଡ଼େଇଦେଲି, ଛଡ଼େଇକି କାନ୍ଧରେ ପକେଇକି ଶୁଆଇଲି। ଶୋଇଲା। ମୋତେ ତ ନିଦ ନାହିଁ, ଏବେ ଟିକେ ଶୋଇବି, ନିଦ ହେଲେ ଶୋଇବି। ଚାଲନ୍ତୁ, ରହିଲି। ଦିୱାଲି ଦିନ ସଜାସଜି ପାଇଁ ଫୁଲ ଆସିଥିଲା, ଆହୁରି ଫୁଲ ଫୋପାଡ଼ି ଦେଲି। ଆଉ ଏତିକ ଫୁଲ ଥୁଆ ହେଇଥିଲା ଭିତରେ, ସବୁ ଫୋପାଡ଼ିବି। ଏଇଠି ସବୁ ଆ ଭିତରେ ଦୀପ ଥିଲା। ଇଏ ଗୋଟେ ନୂଆ ଦୀପ ଆଣିଥିଲି, ଲାଗିପାରିଲାନି, କିଛି ଲଗା ଲଗି ହେଇନି, ସେମିତି ଥୁଆ ହେଇଛି, କିଛି ସଜା ହେଇନି। ମୁଁ ସବୁ ୟା ଭିତରେ ଦୀପ, ଲାଇଟ୍ ଫାଇଟ୍ କ'ଣ ସବୁ ଆଇଥିଲା। ମୁର୍ଜ ଫୁର୍ଜ ସବୁ ରେଡ଼ି କରିଥିଲି। ଏଥିରେ ବି ମୁର୍ଜ କିଛି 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 ହେଇନି। ସବୁ ସଜାସଜି କରୁଛି। ଫୁଲ ଗୁଡ଼ା ସବୁ ବାସି ହେଲାଣି, ଫୋପାଡ଼ି ଦେବି ଏଠୁ। ଠାକୁର ପୂଜା କରିବି, ରିଷିକି ଗାଧେଇ ପାଧେଇ ଦେଇକିରି ତା ଖାଇବା ଖବର ବୁଝିକିରି ମୁଁ ଯିବି ହସ୍ପିଟାଲ। ବାହାରେ ଲିଚୁ ଲାଇଟ୍ ବି ଆମର ପଡ଼ିଥିଲା, କିଛି ଜଳା ହେଇନି। ସେଦିନ ଟିକେ ଯାହା ଲାଗିଥିଲା, ଆଉ ଲଗାଇନି। ସବୁ ଖୋଲା ଖୋଲି ହେବ, ଖୋଲିଦେବି। ଭଲ ଲାଗୁନି କିଛି ଲଗା ଲାଗି, ଜଳେଇବାକୁ ବି ଇଚ୍ଛା ନାହିଁ। ବାଣ ସେଠି ପିଲାଙ୍କର ଝୁରଝୁରି ଏଗୁଡ଼ା ସବୁ ଆସିଥିଲା, ସେଠି ଥୁଆ ହେଇଛି। ଘର ଭିତରେ ଥଉନି। କାଳେ କ'ଣ ଏଇ ଝୁରଝୁରି, କ'ଣ ସେଇଟା, ଆଉ କ'ଣ ସେଇଟା, କୁମ୍ଭୀ ଫୁମ୍ଭୀ ଏମିତି ସବୁ ସେ ଜାଗାରେ ଥୁଆ ହେଇଛି। ପୁରା ଖଇ ବାଣ, ଇଏ ବାଣ ଥୁଆ ହେଇଛି। କିଛି ଏ ବର୍ଷ ଦିୱାଲିରେ କିଛି ହେଇପାରିଲାନି, କିଛି ହେଇପାରିଲାନି। ଝୁରଝୁରି, ଖଇ ବାଣ କ'ଣ ସବୁ ତା ଦେହରେ ଥିଲା କେଜାଣି, କିଛି କିଏ ଦେଖିଛି କି କ'ଣ କେଜାଣି ବାଣ। ତା ପାପା କହିଲେ ସେ ବାହାରେ ଥୋଇଥାଉ, ଘର ଭିତରେ ରଖିବନି। ରିଷି ଟଣା ଓଟରା କରୁଛି କେତେବେଳେ।
ଦିନ ଆସିଲା।
ସେଇଦିନ ବା ସବୁ ଆଣିଥିଲି ତ କିଣାକିଣି କରିଥିଲି। ଆଉ ତ ଚିନୁର ଫୋନ୍ ଆଇଲା ଆଉ ପେଟ କାଟୁଛି। ଆଉ ଦିୱାଲି ଦିନ, ଆଉ ତା ଆଗରୁ ତ ହେଲାଣି, ଦିୱାଲି ଦିନ ସିଭିୟର ଷ୍ଟାର୍ଟ ହେଲା। ଆଉ ଚାଲନ୍ତୁ, ଏଇ କୁହୁ ଖାଲି ଗୋଟେ ଦିଟା ଦୀପ, ଘର ଠାକୁରଙ୍କ ପାଖରେ ଅନ୍ଧାର ରଖିବନି, ଅଖଣ୍ଡ ଦୀପରେ ସବୁ ଜଳାଜଳି କରିଥିଲା। ଏଇ ଦୀପରେ କ'ଣ ଲଗେଇଥିଲା, ବାସ୍।
ତାପରେ ତ ଆଉ ଆମେ ଦୀପ ନା ଦେଖିଛୁ କ'ଣ କରୁଛୁ, ହସ୍ପିଟାଲରେ ମାତିଛୁ ଆଉ।
ରଙ୍ଗୋଲି କରିଥିଲି ଏଇଠି।
ରଙ୍ଗୋଲି ଗୋଟେ ଏଇଠି କ'ଣ ପକେଇଥିଲା, କିଛି ମୁଁ ଦେଖା ଦେଖି କରିନି, ଆମେ କିଛି ବି ଠିକ୍ସେ ଦେଖିନୁ। ଚାଲନ୍ତୁ ଆଉ ମୁଁ ଯାଉଛି, ଯିବି ହସ୍ପିଟାଲ, ଲେଟ୍ ହେଲାଣି। ତ ସାଙ୍ଗମାନେ ଦେଖନ୍ତୁ, ରିଷି କ'ଣ କରୁଛି ଦେଖନ୍ତୁ। କୁକୁ ଜମା ପାଠ ପଢ଼ି ଦେଉନୁ। ଏଠୁ ତା ବହି ଖାତା ଉପରେ ଚଢ଼ି ତା ଉପରେ ଯାଇକିରି ତା ଟେବୁଲ ଉପରେ ଚଢ଼ିକି ବସିଲାଣି।
ବହିପତ୍ର ସବୁ
ଷ୍ଟଡି ଟେବୁଲ ଉପରେ ଯାଇ ବସି ପଡ଼ିଲାଣି। ଧନୁ, ଏ କ'ଣ ହଉଛି? ଦିଦି ପାଠ ପଢ଼ିବନି ଧନୁ?
ଆଇଲା, ବଟନ ଦେଲା।
ଆମ ଘରର ଜିନିଷ ଏମିତି ବିଖଡ଼େଇକି ପକଉଛି ରିଷି ଯେ କହିବାର ନାହିଁ। ସବୁଠିକି ତା ହାତ ପଡ଼ିଲାଣି। ଡ୍ରେସିଂ ଟେବୁଲ ଉପରୁ ଯେତେ କ୍ଲିପ୍ ଭାଙ୍ଗି ସାରିଲାଣି। ଡାଲାକୁ ଯାଉଛି, ସିଧା ଟାଣି ଦେଉଛି, ଡ୍ର ଖୋଲି ଦେଉଛି, ଏ ଡ୍ର ଖୋଲି ଦେଉଛି। ତାକୁ ସେଇଠି ଛାଡ଼ିଦେ, ସେଇଠି ଛାଡ଼ିଦେଲେ ତାକୁ।
ମତେ ମାର ନେଇଯା, ଏଇଠି ରଖିନା ବହିପତ୍ର ମୋର ଫୋପାଡ଼ିଦେବି।
ଏପଟେ ଏପଟେ ବସ, ସେ କେମିତି ଆସୁଛି ଦେଖିବେ, ଦେଖିବେ ଟିକେ। ଦୁଷ୍ଟଟା। ମାମା ହସ୍ପିଟାଲରେ ଅଛି ବୋଲି ରିଷି ବହୁତ ବ୍ଲାକମେଲ୍ କରୁଛି ଆମକୁ। ଯୁଆଡ଼ୁ କହୁଛି ଯିବା ପାଇଁ, ଆମେ ତାକୁ ଛାଡ଼ି ଦଉଛୁ। ଧନୁ, ପଡ଼ିଯିବୁ। ତାକୁ ଟିକେ ଫର୍ମୁଲା ମିଲ୍କ ମଝିରେ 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 ଦିନକୁ ଥରେ ଦୁଇଥର ଦେଉଛି ଟିକେ। ଆଉ ଗୋଟେ ଭୋର, ରାତି ଭୋର ଗୋଟେ ଦେଉଛି। ଆ ଆ, ଦେଖି ଦେଖି ପଳେଇଲା। ଆ ତ ଦିଦି ପାଖରେ ପଟୁ। ଓହୋ, ଆମେ ଏଇଠି, ଆମେ ଏଇଠି, ଆମେ ଏଇଠି, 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 ଏଇଠି। ତ ସନ୍ଧ୍ୟାବେଳେ ମୁଁ ହସ୍ପିଟାଲରୁ ପଳେଇ ଆସିଲି। 4ଟା 4:30ରେ ଆସି ପହଞ୍ଚିଲି। କ'ଣ ଗୋଟେ ମୋ ଫୋନ୍ରେ ଗୋଟେ ହେଉଛି ରେ ଝିଅ। ଲାଇଟ୍ କ'ଣ ଗୋଟେ ପଡ଼ୁଛି, ଆଗରୁ ପଡ଼ୁଥିଲା ନାହିଁ, ମୁଁ କାହିଁ ଜାଣିନି ତ।
ନାଇଁ, ପଡ଼େନି, ଏବେ ପଡୁଛି।
ଏବେ କ'ଣ?
କ୍ଲିୟର ଥିଲା।
ହଁ, ଏମିତି କ'ଣ ଲାଇଟ୍ ପଡ଼ୁଛି? ପ୍ରୋବ୍ଲେମ୍ ଦେଲାଣି।
କ୍ୟାମେରା ପ୍ରୋବ୍ଲେମ।
କେତେ ବର୍ଷେ ହବ ଏଇ
କ୍ୟାମେରା ଫୋପାଡ଼ି ତ କ୍ୟାମେରାରେ କ'ଣ ଖରାପ।
ହଁ, ଫୋପାଡ଼ୁଛି ତ ମୋ ପୁଅ ତ ଫୋନ୍ ପୁରା ଫୋପାଡ଼ି ଦେଉଛି। ତ ଆଉ ରାତିରେ ଗଲିନି, ସେମାନେ କହିଲେ ଆଉ ଦରକାର ନାହିଁ ଆସିବାକୁ। ତ
ସେ ଗଲା କୁଆଡ଼େ?
କିନ୍ତୁ ତ ଭଲ ହେଇନି, ତ ମୁଁ ଗଲିନି, ୟାକୁ ଜଗିଛି। ଇଏ ପିଲାଟା ଆସିକି ଚଢି
କଣ ମା ଦେଖିଲୁ ମୋ ବହିପତ୍ର ଫୋପାଡ଼ିଲାଣି।
କ'ଣ କରୁଛୁ ଧନ? ଦିଦିର ବହି ଚିରିଦେବୁ, ବହି ନେଇ ପାଟିରେ ପୁରେଇବ।
ଆଚ୍ଛା, ତାକୁ ଯୋଉ ଖୋଲି ସେଇଥିରେ ମୋର ମନେ ଅଛି, ଖାଉଥିଲି ମୁଁ ଜିଓଗ୍ରାଫି ବୁକ୍ ଖୋଲିକି ତାପରେ ବସି ପଡ଼ିଲା ଯେମିତି ମ୍ୟାଟ ଆଉ ଖାଲି ଚିହ୍ନାଉନା।
ସିଧା ଆସିବ, ତା ଉପରକୁ ଚଢ଼ିବ ଚଢ଼ିବ। ନଡ଼ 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 ନଡ଼ିଆ ପାଟୁ ବହି ଉପରେ ଚଢ଼ି ଯାଉଛି ଖାଲି।
ବିଖରା କରିଦଉଛି ସବୁ।
ହେଇ, ହେଇ, ଦେଖନ୍ତୁ କ'ଣ ହଉଛି, କ'ଣ ହଉଛି, କ'ଣ ପଢ଼େଇ ଦବୁନୁ?
ନା କହିଲା।
ଦେଖନ୍ତୁ, ଏମିତି କରୁଛି ଆଉ ରିଷି ମୋର ଏମିତି କରୁଛି। ତ ରାତିରେ ଆମେ କ'ଣ ଖାଇବୁ? କିଛି ରୋଷେଇବାସ କରିବାକୁ ବିଲକୁଲ ବି ଇଚ୍ଛା ହେଉନି, ବିଲକୁଲ ବି ଇଚ୍ଛା ହେଉନି। ତ ଦେଖିବା କ'ଣ ଖାଇବା। ମୁଣ୍ଡ ଫୁଣ୍ଡ ମୋର କୁଣ୍ଡା କୁଣ୍ଡି କିଛି ହେଇନି। ମୋ କ୍ୟାମେରାର ଫ୍ରଣ୍ଟ କାଚ ବୋଧେ ଭାଙ୍ଗିଛି କି କ'ଣ, ତାର ଭଳିଆ ପଡ଼ୁଛି। ତ ଟାଇମ୍ ହେଲାଣି ଏବେ 10ଟା। ରିଷିକୁ ଦେଖନ୍ତୁ। ତା ଭିତରେ ଲାଇଟ୍ ଦେଖାଯାଉଛି, ସେଇଟା ଦେଖୁଛି। କାଚ ଫାଚ ଭାଙ୍ଗିଦବ ମୋର।
ଆଉ ପେଟ ଫୁଲ ଟୁଲ ଟୁଲ। ଆରାମ ସେ ପି। ତତେ କିଏ ହେଲ୍ପ, ତତେ କିଏ ଡାକୁନାହାନ୍ତି।
ତ ମାମାକୁ ଖୋଜୁଛି, ତମେ ତା ମଝିରେ ଟିକେ। ଓହୋ ହୋ, ଭଲ ଲାଗିଲା। ଟିକେ ଟିକେ ତାକୁ ଦେଇ ଦଉଛି। ନେ। ଭୋକ ନାହିଁ।
ପି ପି ପି, ଦୁଷ୍ଟ ହନି, ପିଇ ଦେ।
ସେମିତି ଗୋଟେ ମନ ବୁଝି ହଉନି, ସେମିତି ହଉଥିଲା ଚିଡ଼ଚିଡ଼ି, ଆଙ୍ଗୁଠି ଖାଉଥିଲା। ମୁଁ କହିଲି ଟିକେ ଦେଇଦେବା। ଭୋକ ନାହିଁ, ସେ ଆପଲ୍ ଖାଇଛି।
ମତେ ଦେବା।
ଦେଖୁନା, ଦେଖ।
ଫୁଡୁର ଫୁଡୁର କ'ଣ ଗୋଟେ ଚାଲିଛି।
ଏଇଟା ଚିପିବ ବା ଖାଇବନି।
ତ ଏଠି ବସିଛି ରିଷିର ସୁଜି କ୍ଷୀରି।
ତା ହାତରୁ ଯାହା ହେଲା, ହାତରୁ ଯାହା ହେଲା ସେ କଣ?
ସୁଜି କ୍ଷୀରି ହେଇଗଲା, ଖାଲି ଆଉ ଟିକେ ଗୁଡ଼ ଦେବି ଆଉ ତାର ଫର୍ମୁଲା ମିଲ୍କ ପଡ଼ିବ ଖାଇଲା ବେଳକୁ। ଏଠି କ୍ଷୀର, ଏଠି ବର୍ଷା ବନେଇଛି ପୁରା ଭେଜିସ୍ ବାଲା ଉପମା। ଟେଷ୍ଟ କରିଦେଇଛି, ଭଲ ହେଇଛି।
ମୁଁ ମୁଁ ଦେବିନି ନା।
ଟିକେ ଗୁଡ଼ ପଡ଼ିଲା। ହଉଛି କ'ଣ ଦେଖନ୍ତୁ। ରିଷି, ରିଷି।
ତା ହାତରୁ ଏଇଟା ଖସି ପଇଲା, ସିଏ ମାଗୁଛି ଏଇଟା ଦେ ମତେ।
ଏକ୍ଜଷ୍ଟ ଫ୍ୟାନ୍କୁ ସବୁବେଳେ ଅନେଇବ। ଆଉ ଏଇଠି ଫ୍ଲାସ୍କରେ ଗରମ ପାଣି ରଖିଦେଇଛି। ଛିଙ୍କିଲେ କିଏ ସେ?
ଛିଙ୍କିନି, ସିଏ ଖସଉଛି।
ଆଉ ରାତିରେ, ହଁ, ରାତିରେ ତ ସେ ଶୋଇପଡ଼ୁଛି। ଏବେ କ'ଣ କୋଉଦିନ ରାତିରେ କରିବ କେଜାଣି। ଭୋର ଆଡ଼କୁ ଉଠୁଛି ଯେତେବେଳେ ମାମାକୁ ଖୋଜୁଛି। ମୁଁ ସେତେବେଳେ କ'ଣ କରୁଛି ନା, ତାକୁ ସାଙ୍ଗେ ସାଙ୍ଗେ ଗୋଳେଇକିରି ଫର୍ମୁଲା ମିଲ୍କ ଟିକେ ଏତିକି ଟିକେ ତାକୁ ଦେଇଦେଲେ ସେ ତାର ଖାଇକି ଶୋଇପଡ଼ୁଛି। ତ ଇଏ ଆମର ରାତିରେ ଶୋଇଲା ବେଳେ ପାଖରେ, ବେଡ଼୍ ପାଖରେ ରହୁଛି ଗିନା, ତାଟିଆ, ଇଏ milk powder, formula milk powder ଆଉ ପାଣି। ରାତିରେ ଉଠିକି ଗିନା ଫିନା ଚାମଚ ଆଉ ଥରେ ଟିକେ ମୁଁ ଧୁଆ ଧୋଇ କରିକିରି, ହାତ ଫାତ ଧୋଇକିରି ଭଲ ପରିଷ୍କାର ଭାବରେ ତାପରେ ଗରମ ପାଣିରେ ଫୁଟେଇକି ରାତିରେ ମୁଁ ବଟଲ୍ ରଖିଦେଉଛି, ତାପରେ ଦିଆହେଉଛି। ଆଉ ଚାଲନ୍ତୁ, ତାର ହେଇଗଲାଣି। ଖାଇଲା ବେଳେ ଏଇଟା ଗିନାକୁ କାଢ଼ିଦେବି, ଖାଇଲା ବେଳେ ତାର ଟିକେ ମିଲ୍କ ପାଉଡ଼ର ପଡ଼ିବ। ଭାପେ ଘିଅରେ ପୁରା ଟିକେ ନାକୁ ଘିଅରେ ଟିକେ ସୁଜି ଅଳ୍ପ ଅଳ୍ପ ଭଜା ହେଇଛି।
ସାଡୁ କମେଇ କି ଖୁସି ପାଉଛି ରେ। ନା ତୁ।
ଚାଲ ଚାଲ, ବାଟ ଛାଡ଼ ମତେ, ରଖିକି ଆସିବ ତୁ ଆଉ ତ ବର୍ଷା ଦିଦି ରଖିକି ଆସିବୁ ବାସନ କୁସନ ଗୁଡ଼ା। ବହୁତ ଗରମ ଅଛି, ଟିକେ ଗରମ କମିଲେ ମୁଁ ଯାଇ ମିଲ୍କ ପାଉଡ଼ର ଗୁଡ଼ା ପକେଇଦେବି। କୁଆଡ଼େ ଗଲା ଧନୁ? ରିଷି, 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 ଆ ଆ ଆ ଆ। ଆମ ଫ୍ରିଜ କାଇଁ ଧନ? ଆମ ଫ୍ରିଜ କାଇଁ? ଏଇ ନେ ନେ, ଫ୍ରିଜ ନାଇଁ। ହେଇ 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 ହେଇ, ଆ ଫ୍ରିଜ ନାଇଁ, ଫ୍ରିଜ ଦୌଡ଼ି ଆସିବ। ଫ୍ରିଜ କହିଲେ ଦୌଡ଼ି ଆଉଛି। ଖାଲି କହୁଛି ତା ଭିତରୁ କ'ଣ କାଢ଼ି କୁଡ଼ି ପକେଇବ। ଆଇଲା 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 ଆଇଲା, ଖୋଲିବ କହୁଛି ଖାଲି। ବର୍ଷା ପାକୁ ଦେଖନ୍ତୁ କେମିତି ଶୀତ ହଉଛି। ସେ ତା ଭିତରେ ମୋବାଇଲ ଖେଞ୍ଚୁଛି, ଖେଞ୍ଚୁଛି ନା ମୋବାଇଲ?
ୟୋ ଦିଦି, ଆରେ ମୁଁ ଦେଖି ଜାଣିଗଲି ବା ମୋ ଦିଦି।
ଦେଖା ତ ମୋବାଇଲ। ତା ଭିତରେ ମୋବାଇଲ ଖେଞ୍ଚା ହଉଛି ଶୋଇପଡ଼ିକା।
ମୁଁ ଟାଇଗର ବାମ୍ ଲଗେଇଛି ମୋ ନାକରେ, ଲଗେଇଛି ଟାଇଗର।
ଆଉ ଆକୁ ଦେଖନ୍ତୁ, ଇଏ କ'ଣ ହଉଛି?
ଟେଡି ବିୟର କଣ ନେଇଛି?
ପୁଡୁରୁ ପୁଡୁରୁ ଚଲେଇ।
ଶୋଇଲୁ।